ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଆଜି ଆମେ ଚୁଡ଼ା ଘସା ପ୍ରସ୍ତୁତ କରିବା। ଏଇ ଚୁଡ଼ା ଘସା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଚୁଡ଼ା ନେଇଛି, ଯେଉଁ ଚୁଡ଼ାକୁ କି ମୁଁ ଭଲସେ ସଫା କରିକି ନେଇଛି, ଧାନ ଫାନ ପୁରା ବାଛିକି। ଏଇ ଚୁଡ଼ା ଓଜନରେ 500 ଗ୍ରାମ ହେବ। ଏଇଠି ମୁଁ ଚିନି ନେଇଛି, ଯେଉଁଟା 250 ଗ୍ରାମ, ମାନେ ଯେତିକି ଚୁଡ଼ା ନେବା ତାର ଅଧା ଚିନି। ମୁଁ ଏଇଠି ଚିନିଟାକୁ ଗୁଣ୍ଡ କରିକି ନେଇଛି। ନଡ଼ିଆ କୋରା ନେଇଛି ମୁଁ, ହାଫ୍ ନଡ଼ିଆକୁ କୋରିକି ନେଇଛି, ଖଣ୍ଡେ ନଡ଼ିଆ। ଗୋଲମରିଚ ଆଉ କିଛି ଗୁଜୁରାତି ନେଇଛି, ଯେଉଁଟା ଆମେ ଗୁଣ୍ଡ କରିକି ଏଥିରେ ଦେବା। ଗୁଆ ଘିଅ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ନେଇଛି, ଯେଉଁଟା ଘରେ ପ୍ରସ୍ତୁତ ଗୁଆ ଘିଅ। ପ୍ରଥମେ ଆମେ ବଛା ହେଇଥିବା ଚୁଡ଼ାକୁ ଗୋଟେ ଗୁଣ୍ଡ କରିନେବା। ଏଇ ଗୁଣ୍ଡ କରିବା ପୂର୍ବରୁ ଆକୁ ଟିକେ ଖରାରେ ରଖିଦେବା, ଯାହାଦ୍ୱାରା ଭଲ ଫାଇନ୍ ପେଷ୍ଟ ହେବ। ମୁଁ ଏଇଠି ଗୁଣ୍ଡ କରିନେଇଛି ଚୁଡ଼ାକୁ। ଆଉ ଏଇ ଯେଉଁ ଗୋଲମରିଚ ଆଉ ଗୁଜୁରାତି ଅଛି, ତାକୁ ମୁଁ ହେମଦସ୍ତାରେ ଛେଚିକି ଗୁଣ୍ଡ କରିଛି, ଗ୍ରାଇଣ୍ଡିଙ୍ଗ କରିନି। ଚୁଡ଼ା ଘସା ପ୍ରସ୍ତୁତ କରିବା ପାଇଁ ଆମେ ସବୁବେଳେ ଗୋଟେ ଓସାରିଆ ବା ଚଉଡ଼ା ଥାଳି ନେବା, କାହିଁକିନା ଆର ନାଁ ହେଉଛି ଘସା, ତ ୟାକୁ ଭଲ ଭାବରେ ଘଷିବା ପାଇଁ ଇଜି ହେବ। ଏଇ ଚୁଡ଼ା ଘଷା ପାଇଁ ମୁଁ ଏଠି ଗୁଣ୍ଡ ଚୁଡ଼ା ପ୍ରଥମେ ଏମିତି ଚଉଡ଼ା ଥାଳିରେ ପକେଇଛି। ତା ଉପରେ ମୁଁ ନଡ଼ିଆ କୋର ପକାଉଛି। ଏଇ ନଡ଼ିଆ କୋରକୁ ଆମେ ପୁରା ଚୁଡ଼ା ଘଷାରେ 10ରୁ 15 ମିନିଟ୍ ଭଲ ଭାବରେ ଘଷିବା। ଏମିତି ଘଷିବା ଯାହାଦ୍ୱାରା କି ଯେଉଁ ନଡ଼ିଆର ମଏଶ୍ଚରଟା ଅଛି, ସେଇଟା ପୁରା ଚୁଡ଼ାରେ ଲାଗିଯିବ, ମାନେ ଟିକେ ଚୁଡ଼ାଟା ଓଦା ଟାଇପ୍ ହେଇଯିବ, ମାନେ ପୁରା ଓଦା ତ ହେବନି, ଏମିତି ଲାଗିବ କି ଆମର ଚୁଡ଼ା ମୁଠା କଲେ ଯେମିତି ମୁଠାରେ ଧରି ହେବ। ଦେଖନ୍ତୁ, ଏମିତି ଦୁଇ ହାତରେ କଣ୍ଟିନ୍ୟୁ ଭଲ ଭାବରେ ଆକୁ ଘଷିବା। ମୁଁ ଏଇଠି 10ରୁ 15 ମିନିଟ୍ ଘଷୁଛି। ଘଷି ସାରିବା ପରେ ଏମିତି ଚୁଡ଼ାଟା ମୋର ପୁରା ଧରିଲେ ଯେମିତି ମୁଠା ହେବ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ପୁରା ମୁଠା ଆସିଯାଉଛି। ତ ଏବେ ଆମର ନଡ଼ିଆ ଭଲ ଭାବରେ ମିଶିଛି। ବର୍ତ୍ତମାନ ନଡ଼ିଆ ପରେ ଆମେ ଗୋଲମରିଚ ଗୁଣ୍ଡକୁ ଏଥିରେ ପକାଇବା। ଗୋଲମରିଚ ଗୁଣ୍ଡ ମୁଁ ଏଇଠି ପକାଇକି ପୁଣି ଥରେ ୟାକୁ ଟିକେ ଗୋଳେଇ ନେବି। ଆପଣଙ୍କୁ ମୁଁ କହିବାକୁ ଭୁଲି ଯାଇଛି, ଯେତେବେଳେ ମୁଁ ଗୁଣ୍ଡ ଚୁଡ଼ା ନେଇଥିଲି, ସେଇ ସମୟରେ ହିଁ ମୁଁ ଚିନି ସେଥିରେ ପକାଇ ଦେଇଥିଲି। ଆପଣ ଭୁଲିଯିବେନି ଚିନି ପକାଇବା ପାଇଁ, ପ୍ରଥମରୁ ହିଁ ପକାଇଦେବେ। ଏବେ ମୁଁ ଗୁଆ ଘିଅ ପକାଉଛି। ଏଇ ଗୁଆ ଘିଅ ପକାଇ ସାରିବା ପରେ ଆଉ 10 ମିନିଟ୍ ଭଲସେ ଘଷିବା, ଯାହାଦ୍ୱାରା କି ଘିଅଟା ସବୁଆଡ଼େ ଭଲ ଭାବରେ ମିଶିଯିବ। ଆଉ ଏଇ ଚୁଡ଼ା ଘଷାଟା ଆମର ଫ୍ରିଜରେ ଆମେ ଆରାମରେ ସପ୍ତାହରୁ 10 ଦିନ ରଖିପାରିବା। ଆଉ ଆମେ ତ ସମସ୍ତଙ୍କର ଚୁଡ଼ା ଘଷା ବହୁତ ଭଲ ଲାଗେ। ସ୍କୁଲ ଦିନ ମନେ ପଡ଼ିଯାଏ ଯେତେବେଳେ ଆମେ ଚୁଡ଼ା ଘଷା ଖାଉ, କାହିଁକିନା ସବୁ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ପରେ ଆମେ ସବୁ ୱେଟ୍ କରିଥାଉ କେବେ ଆମକୁ ଚୁଡ଼ା ଘଷା ମିଳିବ। ମୁଁ ତ ସିଓର ସେଇଥିପାଇଁ ୱେଟ୍ କରିଥାଏ। ଆପଣମାନଙ୍କର ପିଲାଦିନ ଯଦି ମନେ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଥରେ ମୁଁ ଏଇ ଘିଅ ପକାଇ ସାରିବା ପରେ ଭଲସେ ଘଷୁଛି। ଚୁଡ଼ା ପୁରା ଘଷିବା ସମୟରେ ଧ୍ୟାନ ରଖିବେ ଯେମିତି ସବୁ ମିଶ୍ରଣ ଭଲସେ ହିଁ ମିଶିବ, ଯାହାଦ୍ୱାରା କି ଚୁଡ଼ା ଘଷାର ଟେଷ୍ଟ ଭଲ ଲାଗିବ ଆଉ ଗୋଟା ଗୋଟା କିଛି ବି ରହିବନି। ଏଇଟା ପୁରା ଖୋଲା ଖୋଲା ରହିବ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଘଷିବା ପରେ ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଘଷା। ଏଇଟା ବହୁତ କ୍ୱିକ୍ ଆଉ ଇଜି ରେସିପି। ଆମେ ଠାକୁରଙ୍କୁ ଭୋଗରେ ମଧ୍ୟ ଏଇଟା ଲଗାଉ। ତାହେଲେ ରେସିପି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ତ ନେକ୍ସଟ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। Till then, thank you.